ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ହେଉଛି ପ୍ରଖ୍ୟାତ ଦ୍ୱାଦଶ ଯାତ୍ରାର ଦୋଳ ଯାତ୍ରା। ତେଣୁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଦୋଳରେ ଗୋବିନ୍ଦ, ଚାପରେ ମଦନମୋହନ, ରଥରେ ବାମନକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏ ପାଖରେ ଆଉ ଗୋଟିଏ କଥା ହେଲା, ପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ଏବଂ ଅବକାଶ ଏସବୁ ନୀତି ଅନୁଷ୍ଠିତ ହେଇ ସୂର୍ଯ୍ୟ ପୂଜା ପରେ ପରେ ସେ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଗୋବିନ୍ଦ ଆଜ୍ଞାମାଳ ପାଆନ୍ତି। ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପାଇ ବନକ ଲାଗି ତାଙ୍କର ଗୋଟେ ସ୍ୱତନ୍ତ୍ର ହୁଏ। ଭୂଦେବୀ ଶ୍ରୀଦେବୀ ଏବଂ ଗୋବିନ୍ଦଙ୍କର ବେଶଭୂଷା ହେବେ। ତେଣୁ ବେଶ ହେଇ ଯାହାକି ହେଉଛନ୍ତି ଆମର ଯାହାକି ମହାପ୍ରଭୁଙ୍କର ଐଶାନ୍ୟ କୋଣରେ ଶ୍ରୀମନ୍ଦିରର ବାହାରେ ଦୋଳବେଦୀକୁ ଯାତ୍ରା କରିବେ ଏବଂ ଦୋଳବେଦୀରେ ସେଠି ସାତ ଘେରା ବୁଲିଥାନ୍ତି। ସିଂହାସନରେ ସାତ ଘେରା, ବଡ଼ ଦେଉଳକୁ ସାତ ଘେରା ପରିକ୍ରମା କରିବାର ଗୋଟେ ବିଧି ବି ଅଛି। ସେଠାରେ ତିନି ଧୂପ ଗୋବିନ୍ଦଙ୍କର ମଧ୍ୟ ଅନୁଷ୍ଠିତ ହୁଏ ଏବଂ ମୁଦିରସ୍ତଙ୍କ ଦ୍ୱାରା ଆଳତୀ, ବନ୍ଦାପନା ଏସବୁ ଅନୁଷ୍ଠିତ ହେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ମଧ୍ୟ ନୂତନ ପାଞ୍ଜି ମହାପ୍ରଭୁ ଶ୍ରବଣ କରିବେ। ୟାକୁ ନେଇ ଗୋଟିଏ ଆନନ୍ଦର ପର୍ବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିର ଭିତରେ ଯାହାକି ହେଉଛନ୍ତି ଦୋଳ ଯାତ୍ରାରେ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ସୁନାବେଶରେ ମହାପ୍ରଭୁ ଶଙ୍ଖ ଚକ୍ର, ବଡ଼ ଠାକୁର ହଳ ମୁସଳ ଏବଂ ତଡ଼ଗି ଦେବୀ ସୁଭଦ୍ରାଙ୍କର, ଶ୍ରୀହସ୍ତ ଶ୍ରୀପୟର ଲାଗି ସେ ସୁବର୍ଣ୍ଣ କିରୀଟି, ବିଭିନ୍ନ ପ୍ରକାର ମାଳିକୁ ମହାପ୍ରଭୁ ପରିଧାନ କରି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ଦର୍ଶନ ଯିଏ କରିବେ, ନିଶ୍ଚିତ ତାଙ୍କର କଲ୍ୟାଣ ହେବ ଏବଂ ଅନ୍ତକାଳରେ ବୈକୁଣ୍ଠ ଗତି ପାଆନ୍ତି, ଏ ଶ୍ରଦ୍ଧା ବିଶ୍ୱାସ ରହିଛି। ତେଣୁ ପ୍ରଖ୍ୟାତ ଯାତ୍ରାକୁ ଦର୍ଶନ କଲେ ମଙ୍ଗଳ ସମସ୍ତଙ୍କର ହୁଏ।